ହ୍ୟାଲୋ, ହାଏ, ସମସ୍ତଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ ନୂଆ ରେସିପି ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ନୂଆ ରେସିପି। ମୁଁ ଆଜି ବନେଇବି ଢ଼ାବା ଷ୍ଟାଇଲ୍ ଚିକେନ୍ ତରକାରୀ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ସୋରିଷ ତେଲ କିଛି ନେଇଛି, ତାପରେ କିଛି ଆଳୁ ମଧ୍ୟ କାଟି ନେଇଛି। ଆପଣ ମଧ୍ୟ ଏଇ ଟାଇପ୍ର ଆଳୁ କାଟିବେ। ଦେଖନ୍ତୁ, ଆପଣ ଫାଷ୍ଟ ଏଇ ଟାଇପ୍ର ଆଳୁ କାଟିବେ, କାହିଁକିନା ମୁଁ ଗୋଟି ଗୋଟି କରି ପକାଇଲି, କିଛି ପାଣି ଥିଲା ତ। ଦେଖନ୍ତୁ, ମୋର ଏଠି ଆଳୁ ଅଲରେଡ଼ି ଭାଜି ହେଇଯାଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ପକାଇ ପାରିବେ, ମୁଁ କିନ୍ତୁ ଟିକେ ଭାଜି ଦେଇଛି। ଆଉ ଦେଖନ୍ତୁ, ସେଇ ତେଲ ବଳିଥିଲା, ମୁଁ ସେଇ ତେଲରେ କିଛି ତେଜପତ୍ର, କିଛି ଶୁଖିଲା ମସଲା ମଧ୍ୟ ନେଇସାରିଛି। ଆପଣ ମଧ୍ୟ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ପିଆଜ ପକାଇ ସାରିଛି। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ମୋର ଅଲରେଡ଼ି ଏଠି ପିଆଜ ବ୍ରାଉନ୍ କଲର୍ ହେଇସାରିଛି। ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଆଉ କିଛି ଦେଖନ୍ତୁ, ମୁଁ ଏଠି କିଛି ଅଦା ରସୁଣ ଛେଚା ମଧ୍ୟ ନେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଆକ୍ଚୁଆଲି ଛେଚାଟା ଟିକେ ବେଶୀ ଟେଷ୍ଟ ଲାଗେ। ଆପଣ ମଧ୍ୟ ଗୋଟେ ଥର ବନେଇକି ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ସବୁବେଳେ ଏମିତି ଛେଚା ମସଲା ୟୁଜ୍ କରେ। ଆପଣ ମଧ୍ୟ ଏଇ ଟାଇପ୍ର ଛେଚା ମସଲା ୟୁଜ୍ କରନ୍ତୁ। ଏଇ ଟାଇପ୍ର ଘାଣ୍ଟିବେ, କାହିଁକିନା ତଳ ଲାଗିଯିବ ଯେହେତୁ ଅଦା ରସୁଣ ପଡ଼ିଛି। ତାପରେ ମୁଁ କିଛି ଟମାଟୋ ମଧ୍ୟ ଏଇଠି ଆଡ଼୍ କରିଛି। ଆପଣମାନଙ୍କର ଯଦି ଘରେ ନଥିବ, ସେମିତି କିଛି କମ୍ପଲସରି ନାହିଁ ଯେ ଟମାଟୋ ପଡ଼ିବ। ଚାହିଁଲେ ପକାଇ ପାରିବେ, ନହେଲେ ବି ଚଳିବ। ଆଉ ମୁଁ କିଛି ହଳଦୀ ଗୁଣ୍ଡ ମଧ୍ୟ ଏଇଠି ଆଡ଼୍ କରିଛି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରିକିରି ସବୁ ମସଲା ତାକୁ ଘାଣ୍ଟିବେ, କାହିଁକିନା ତଳ ଲାଗିଯିବ ଯେହେତୁ। ତାପରେ ମୁଁ ଏଠି କିଛି ଚିକେନ୍ ମସଲା ମଧ୍ୟ ଆଡ଼୍ କରିଛି। ମୁଁ ବେଶୀ କିଛି ମସଲା ନେଇନି, ଚିକେନ୍ ମସଲା ନେଇଛି, ଆଉ କିଛି ମସଲା ୟୁଜ୍ କରିନି। ଆପଣ ମଧ୍ୟ ଏଇ ଟାଇପ୍ର ମସଲା ୟୁଜ୍ କରିକିରି ପାଣିରେ ଫାଷ୍ଟ କଷିକିରି ଟିକେ ଘୋଡ଼େଇ ଦେବେ। ଆଉ ଦେଖନ୍ତୁ, ମୋର ମସଲା ହେଇଯାଇଥିଲା କିଛି ସମୟ ପରେ। ତାପରେ ମୁଁ ଏଠି ଚିକେନ୍ ପକାଇ ଦେଇକିରି ଫାଷ୍ଟ ମସଲା ଦେହରେ ଚିକେନ୍କୁ ମିଶାଉଛି। ଚିକେନରେ ମସଲାଟା ମିଶିବାଟା ନିହାତି ଆବଶ୍ୟକ। ତାପରେ ଆପଣ ଏଇ ଟାଇପ୍ର ମସଲା ଚିକେନରେ ମିଶାଇକିରି ଘୋଡ଼େଇ ଘୋଡ଼େଇକି ତାକୁ କଷି କଷି ଦେବେ। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ମୁଁ ଏଠି ଆଳୁ ମଧ୍ୟ ଭାଜିଥିଲି ଯେଉଁ, ତାକୁ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଥଣ୍ଡା ପାଣି ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣିଟା ଶୀଘ୍ର ହେଇଯାଏ ଆଉ ଟେଷ୍ଟ ମଧ୍ୟ ବେଶୀ ଲାଗିଥାଏ। ଆପଣ ମଧ୍ୟ ଏଇ ଟାଇପ୍ର ଗରମ ପାଣି ୟୁଜ୍ କରନ୍ତୁ। ଗରମ ପାଣି ୟୁଜ୍ କରିକିରି ଆପଣ ଫାଷ୍ଟ ଘାଣ୍ଟି ଦେବେ, କାହିଁକିନା ତଳ ଯେହେତୁ ଲାଗିଯିବ। ଦେଖନ୍ତୁ, ମୋର ଏଠି ଅଲରେଡ଼ି ଫୁଟିଗଲାଣି ଚିକେନ୍ ତରକାରୀ। ମୁଁ ମଧ୍ୟ ଏଠି ଗରମ ମସଲା ଆଡ଼୍ କରିସାରିଛି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।